ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁରେ ଆଲୋଚନା କରିବା ଇନ୍ସୁରାନ୍ସ ଉପରେ। ମୁଖ୍ୟତଃ ଆମେ ଆଲୋଚନା କରିବା ଲାଇଫ୍ ଇନ୍ସୁରାନ୍ସ ଏବଂ ହେଲ୍ଥ ଇନ୍ସୁରାନ୍ସ, ଏହି ଦୁଇଟି ଦିଗ ଉପରେ ଆଜି ଆମର ଫୋକସ୍ ରହିବ। ମୁଖ୍ୟତଃ ଫୋକସ୍ ରହିବ କେମିତି ଆପଣ କମ୍ ନିବେଶରେ ଅଧିକ ଲାଭ ପାଇପାରିବେ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ ଅତିଥି ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏବଂ ଏ କେ ସାବତ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଇନ୍ସୁରାନ୍ସକୁ ନେଇ କୌଣସି ପ୍ରଶ୍ନ ପଚାରିବାର ଥାଏ, ପ୍ରଶ୍ନ ବିଷୟରେ କୌଣସି ଜାଣିବାର ଥାଏ, ତାହେଲେ ସିଧାସଳଖ ଆମକୁ ଫୋନ୍ କରନ୍ତୁ, ଆମ ବିଶେଷଜ୍ଞଙ୍କ ସହିତ କଥା ହୁଅନ୍ତୁ। ଆମ ଫୋନ୍ ନମ୍ବର ଦୁଇଟି କହି ରଖୁଛି, 0674 2303384। ଆଉ ଗୋଟେ ନମ୍ବର କହି ରଖୁଛି, 0674 2303359। ଏ ଦୁଇଟି ନମ୍ବରକୁ ଆପଣ ଫୋନ୍ କରନ୍ତୁ, ସିଧାସଳଖ ଆମ ବିଶେଷଜ୍ଞଙ୍କ ସହିତ କଥା ହେଇପାରିବେ। ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ଅତିଥି ଅଛନ୍ତି, ପୁଣି ଥରେ ପରିଚୟ କରିଦେଉଛି, ରାଜୀବ ସାହୁ, ଶ୍ରୀଯୁକ୍ତ ଏ କେ ସାବତ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆମ ଦୁଇ ଜଣଙ୍କୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ଏ କେ ସାବତ, ଆପଣଙ୍କଠାରୁ ପ୍ରଥମେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଲାଇଫ୍ ଇନ୍ସୁରାନ୍ସ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ତାହେଲେ ଗୋଟିଏ ଲୋକ ପାଇଁ, ଜଣେ ବ୍ୟକ୍ତି ପାଇଁ ଲାଇଫ୍ ଇନ୍ସୁରାନ୍ସ କେତେ ଜରୁରୀ?
ବହୁତ ଜରୁରୀ। ଲାଇଫ୍ ଇନ୍ସୁରାନ୍ସଟାକୁ ଇନଭେଷ୍ଟମେଣ୍ଟ ଆଉ ରିଟର୍ଣ୍ଣ ନ ଭାବିକିରି ନିଜର ଜୀବନକୁ କେମିତି ଇନ୍ସିଓର କରିବ, ନିଜର ହଠାତ୍ କ'ଣ ଯଦି ଜଣେ ଚାଲି ଯାଉଛି ତାହେଲେ ସେ କେମିତି ଫ୍ୟାମିଲିକି କଭର କରିକିରି ଯିବ ଯେ ପଇସା ଆଭେଲେବଲ୍ ନା, ସେଇଥିପାଇଁ it is also part of the investment, is family ପାଇଁ ଇନଭେଷ୍ଟମେଣ୍ଟ। ଆଣ୍ଡ ଯେଉଁ ଟଙ୍କା ଆପଣ ଇନ୍ସୁରାନ୍ସ ପ୍ରିମିୟମ୍ ଦେବେ ସେଇଟା ବି ଆପଣଙ୍କୁ ଇନକମ୍ ଟ୍ୟାକ୍ସରେ ବେନିଫିଟ୍ ମିଳିବ। ସୋ ଦୁଇ ପଟରୁ ଅଛି। ଗୋଟେ ହେଉଛି ଇନକମ୍ ଟ୍ୟାକ୍ସରେ ବେନିଫିଟ୍ ପାଇଲେ ସେ ଇନ୍ସୁରାନ୍ସ ପ୍ରିମିୟମ୍ ଉପରେ, ଆଉ ଦ୍ୱିତୀୟ ହେଉଛି ଆପଣଙ୍କର ଫ୍ୟାମିଲି is ଏନସିଓର୍ଡ that ଇନ୍ସୁରାନ୍ସରୁ ଯଦି ଅକସ୍ମାତ କ'ଣ ହେଲା ତାହେଲେ family will be covered with the funds which will be available from insurance.
ପରିବାର କୌଣସି ଆଫେକ୍ଟେଡ୍ ହେବେନି, ଯାହା ଆପଣ କହୁଛନ୍ତି। ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ଲାଇଫ୍ ଇନ୍ସୁରାନ୍ସ ବିଷୟରେ ଆମେ ଆଜି ଆଲୋଚନା କରୁଛେ, ଏ ଲାଇଫ୍ ଇନ୍ସୁରାନ୍ସ କେତେ ପ୍ରକାର ଏବଂ ଜଣେ ବ୍ୟକ୍ତି କିଭଳି ଗୋଟେ ଭଲ ପଲିସିକୁ ବାଛିପାରିବ, ଏ ନେଇ ଆପଣଙ୍କର କ'ଣ ପରାମର୍ଶ ରହିବ?
ଦେଖନ୍ତୁ, ପ୍ରଥମ କଥା ଯେଉଁ ସାବତ ବାବୁ କହିଲେ ଯେ ପ୍ରତ୍ୟେକ ମଣିଷର ଗୋଟେ ଇନଭେଷ୍ଟମେଣ୍ଟ ଦରକାର ଆଉ ପ୍ରୋଟେକ୍ସନ ଦରକାର।
ନିଶ୍ଚିତ।
ଇନଭେଷ୍ଟମେଣ୍ଟ ଦୃଷ୍ଟିରୁ ଆପଣ ବିଭିନ୍ନ ପ୍ରକାରରେ ରଖିପାରନ୍ତି, କିନ୍ତୁ ଲାଇଫ୍ ଇନ୍ସୁରାନ୍ସ ଦ୍ୱାରା ଆପଣ ବହୁ ଅଂଶରେ ଇନଭେଷ୍ଟମେଣ୍ଟ କରିପାରିବେ, ରିଟର୍ଣ୍ଣ ପାଇବେ ଏବଂ ଲାଇଫର ପ୍ରୋଟେକ୍ସନ ପାଇବେ। ଯଦି ଅକସ୍ମାତ କୌଣସି ଅସମୟରେ ଆପଣଙ୍କର ଦେହାନ୍ତ ହେଲା ବା କୌଣସି ଅଘଟଣ ଘଟିଲା, ସେତେବେଳେ ଆପଣଙ୍କର ପରିବାର ଯେଉଁ ରୋଜଗାରିଆ ବ୍ୟକ୍ତି ଉପରେ ଡିପେଣ୍ଡ କରନ୍ତି, ସେଇ ଡିପେଣ୍ଡ କରିବାରେ ହଠାତ୍ ଯେମିତି ବିଜୁଳି ଚାଲିଗଲା, ବ୍ୟାଘାତ ସୃଷ୍ଟି ହେଲା।
କୌଣସି ବ୍ୟାଘାତ ସୃଷ୍ଟି ହେବନି, ଯାହା ଆପଣ କହୁଛନ୍ତି। ଟିକେ ଅଟକିବା ଚାହିଁବି ଶ୍ରୀଯୁକ୍ତ ସାହୁ, ଗୋଟେ କଲ୍ ନେଇଯିବା। ଜଣେ କଲର ରହିଛନ୍ତି ଆମ ସହିତ ପାରାଦୀପରୁ, ପ୍ରକାଶ। ପ୍ରକାଶ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ। ପ୍ରକାଶ ବାବୁ, ମୋତେ ଶୁଣିପାରୁଛନ୍ତି? ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୁଁ କହିବା କଥା ଯୋଉ ଆମେ LICରେ ଯୋଉ ଆମେ ପଇସା ନିବେଶ କରିବୁ।
ଆପଣଙ୍କ ଟିଭି ଭଲ୍ୟୁମ୍ ପ୍ରଥମେ ମ୍ୟୁଟ୍ କରନ୍ତୁ, ତାପରେ କୁହନ୍ତୁ।
ନା, ମ୍ୟୁଟ୍ ଅଛି। ହ୍ୟାଲୋ।
ଆଜ୍ଞା।
ନା, ମୁଁ କହିବା କଥା ଯୋଉ ଆମେ ଯୋଉ ମନ୍ଥଲି ଆମେ ନିବେଶ କରିବୁ 15 ବର୍ଷ ପାଇଁ, ତା ଭିତରେ ଆମେ ଡେଥ୍ ଇନ୍ସୁରାନ୍ସ ମନେକର ଆମେ ପାଇବା ପାଇଁ ହକ୍ ହଉଛୁ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ତା ଦେହରୁ କେମିତି କଣ ଆମେ ଫାଷ୍ଟ ବେନିଫିଟ ପାଇବୁ? ଗୋଟେ ଡେଥ୍ ହେଇଯିବ, ସେଥିରେ କେମିତି ପ୍ରଥମ ଥର ସଫଳତା ଆମେ ପାଇବା ପରେ କେମିତି ଇନ୍ସୁରାନ୍ସ କ୍ଲେମ୍ କରିପାରିବୁ?
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ।
ଏଇ କ୍ୱେଶ୍ଚିନ୍।
ଆଜ୍ଞା, ଏ କ୍ୱେଶ୍ଚନ ଆନ୍ସର। ହଁ।
ଆପଣଙ୍କର ଯେତେବେଳେ କୌଣସି ଅଘଟଣ ଯୋଉଟା ଇନ୍ସୁରାନ୍ସରେ କଭର ହେଇଛି, ସେଇ ଖବର ପରେ ଦେହାନ୍ତ ଧର ହେଇଗଲା, ତାର ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ତାକୁ ଆଟାଚ୍ କରିକିରି ଆପଣଙ୍କର କ୍ଲେମ୍ ଫର୍ମରେ ଯେଉଁ ବ୍ରାଞ୍ଚରେ ଆପଣ ଇନ୍ସୁରାନ୍ସ ପଲିସି ନେଇଛନ୍ତି ସେଇଥିରେ କ୍ଲେମ୍ ଲଜ୍ କରିବେ। ତାର ଯେଉଁ ଫର୍ମାଲିଟି ଅଛି ତାକୁ କମ୍ପ୍ଲିଟ୍ କଲା ପରେ ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କୁ ଆପଣଙ୍କ ପାଖରେ ପଇସା ଦେବ। ବର୍ତ୍ତମାନ ସବୁ ଅନଲାଇନ୍ ଇନଫର୍ମେସନ୍ ଆସିଲାଣି। ସେଇ ପଇସାଟା RTGS ଥ୍ରୁରେ ଆପଣଙ୍କ ଆକାଉଣ୍ଟକୁ ସେମାନେ ଆଗରୁ ଏବେ ଇଣ୍ଟିମେଟ୍ ମଧ୍ୟ କରୁଛନ୍ତି, ସେଥିରେ ଆପଣ ପଇସାଟା ପାଇବେ।
ଆଜ୍ଞା, ବେଳେବେଳେ କ'ଣ ହୁଏ କି ଶ୍ରୀଯୁକ୍ତ ସାହୁ, ଯେ ଯେତେବେଳେ ଗୋଟେ ପରିବାରର ମୁଖ୍ୟ ଲୋକ ହଠାତ୍ ମୃତ୍ୟୁବରଣ କରନ୍ତି, ପରିବାର ଗୋଟେ ପ୍ରକାର ବେସାହାରା ହେଇଯାଇଥାଏ। ସେହି ସମୟରେ ଗୋଟେ ପ୍ରକାର ଯେଉଁ ଇନ୍ସୁରାନ୍ସ କମ୍ପାନିଜ୍ ମାନେ ରହିଲେ, ସେମାନେ ହଠାତ୍ ପଇସା ଦେବା ପାଇଁ ଗୋଟେ ପ୍ରକାର ଯେଉଁ ଡିଲେ ହୁଏ, ସମୟ ଡିଲେ ହୁଏ, ସେଥିପାଇଁ ଅସନ୍ତୋଷ ବ୍ୟକ୍ତ କରନ୍ତି କିଛି ପରିବାର। ସେଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଥାଏ।
ଦେଖନ୍ତୁ, ବହୁତ ସମୟରେ କ'ଣ ହୁଏ, ପ୍ରୋସିଡିଓର ଠିକ୍ ନ ବୁଝିପାରିବା ଦ୍ୱାରା ଏଇ ପ୍ରକାର ଅସୁବିଧା ଭୋଗ କରିଥାନ୍ତି।
ଆଜ୍ଞା ଆଜ୍ଞା ହୁଁ ହୁଁ
କିନ୍ତୁ ଇନ୍ସୁରାନ୍ସ କମ୍ପାନୀ ମାନେ ଜେନେରାଲି ଖୁବ୍ ସଚେତନ ଯେ ତାଙ୍କର କ୍ଲେମ୍ଟାକୁ ଠିକ୍ ଟାଇମ୍ରେ ପଇଠ କରିବେ।
ଆଜ୍ଞା ଆଜ୍ଞା
ଯଦି କୌଣସି ବ୍ୟକ୍ତି ଏଇ ଆ ଦ୍ୱାରା ଆଫେକ୍ଟେଡ୍ ହେଲା ଏବଂ କ୍ଲେମ୍ ସେଟଲମେଣ୍ଟ ଠିକ୍ ଟାଇମ୍ରେ ନ ହେଲା, ତାହେଲେ ସେ IRDAର ମାଧ୍ୟମ ଅଛି ଯେଉଁଥିରେ ସେ ତାଙ୍କର ପ୍ରୋଟେଷ୍ଟ ଲଜ୍ କରିବେ ଏବଂ ତା ଦ୍ୱାରା ପେନାଲାଇଜ୍ ମଧ୍ୟ ହେବେ। ସେଟା ନହେଲେ କନଜ୍ୟୁମର ଫୋରମକୁ ବି ମଧ୍ୟ ଯାଇପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ।
କିନ୍ତୁ ଜେନେରାଲି ଦେଖାଦେଇଛି ଯେ ବର୍ତ୍ତମାନ ଯେଉଁ କ୍ଲେମ୍ ସେଟଲମେଣ୍ଟ ପିରିୟଡ଼ଟା ଆସ୍ତେ ଆସ୍ତେ କମି କମି ଆସୁଛି, ତା ଦ୍ୱାରା ଲୋକମାନେ ଖୁବ୍ ଜଲ୍ଦି ଏ କ୍ଲେମ୍ର ଫାଇଦା ପାଇପାରିବେ।
ଆଜ୍ଞା, ଆଉ ଜଣେ ଆମ ସହିତ କଲର ରହିଛନ୍ତି ରାୟପୁରରୁ ପ୍ରଫୁଲ୍ଲ। ପ୍ରଫୁଲ୍ଲ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍, ପ୍ରଶ୍ନ ଇଏ କି PPF ଆକାଉଣ୍ଟରେ କେତେ ପର୍ଯ୍ୟନ୍ତ ଇନଭେଷ୍ଟ କରିହେବ ଆଉ ସେଥିରେ କିଛି ମାନେ ଆଉ ପ୍ରଫିଟ୍ ଅଛି କି?
ଆଜ୍ଞା, ଶ୍ରୀଯୁକ୍ତ ସାବତ।
State Bank of India.
PPF।
ହଁ।
ଆଚ୍ଛା, ଦେଖନ୍ତୁ, 80C ଧାରା ବୋଲି ଯେଉଁ ଅଛି, ଯେଉଁଥିରେ କି ଆପଣଙ୍କୁ ଇନକମ୍ ଟ୍ୟାକ୍ସରେ ଏକ୍ଜାମସନ୍ ମିଳୁଛି, ତାର ଲିମିଟ୍ ଅଛି 1.5 ଲକ୍ଷ। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡରେ ବି ଆପଣ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପକାଇ ପାରିବେ। ସୋ ସେଇଥିରେ ଆପଣଙ୍କୁ ଅଲମୋଷ୍ଟ 8.7% ଇନକମ୍ ଇଏ ଇଣ୍ଟରେଷ୍ଟ ମିଳୁଛି, ଯାହା ଉପରେ ଟିକସ ପଡ଼େନି। ସୋ PPFରେ ଆପଣ ଇଏ ବ୍ୟାଙ୍କରେ ବା ଯେଉଁଠି ଆପଣ ଷ୍ଟେଟ୍ ବ୍ୟାଙ୍କରେ ବା ପୋଷ୍ଟ ଅଫିସରେ ଯେଉଁଠି ଖୋଲିଛନ୍ତି, ସେଇଠି ଡିପୋଜିଟ୍ କରିବେ। ଗୋଟେ ଥରରେ କରିବାକୁ ଦରକାର ନାହିଁ, ଆପଣ ଇନଷ୍ଟଲମେଣ୍ଟରେ ବି କରିପାରିବେ। ଆଉ 15 ବର୍ଷ ପାଇଁ PPF ରହିବ, ଆଉ 5 ବର୍ଷ ତାକୁ ବଢ଼େଇ ପାରିବେ, ତାପରେ ଆଉ 5 ବର୍ଷ ବଢ଼େଇ ପାରିବେ।
ମୁଁ ଆଶା କରୁଛି ପ୍ରଫୁଲ୍ଲ ବାବୁ ତାଙ୍କ ପ୍ରଶ୍ନର ଉତ୍ତର ପାଇସାରିଥିବେ। ଆଉ ଜଣେ କଲର ଆମ ସହିତ ରହିଛନ୍ତି ବିଷ୍ଣୁ ମୟୂରଭଞ୍ଜରୁ। ବିଷ୍ଣୁ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ଇଏ ମୋର ଗୋଟେ LICର ଜୀବନ ଆରୋଗ୍ୟ ପଲିସି କରିଥିଲି।
ହୁଁ ହୁଁ
ଆଉ ସେ ପଲିସିର ଆମେ କ୍ଲେମ୍ ତ ନେଲୁ, କିନ୍ତୁ ତାର ଡୋମିସିଲାରୀ ଟ୍ରିଟମେଣ୍ଟ ବି ଚାଲିଛି, ତ ସେଥିରେ କ୍ଲେମ୍ ମିଳିପାରିବ?
ଆଜ୍ଞା, ଶ୍ରୀଯୁକ୍ତ ସାହୁ।
କ'ଣ କ୍ୱେଶ୍ଚିନ୍ଟା?
ସେ LICର ଗୋଟେ ପଲିସି କରିଛନ୍ତି, ଗୋଟେ କ୍ଲେମ୍ କରିଛନ୍ତି, ତ ସେଇ ଯେଉଁ ଅର୍ଥ ଫେରସ୍ତ ପାଇଁ ସେ ଚାହୁଁଛନ୍ତି, ଯେଉଁ ପଲିସି ସେ କରିଥିଲେ ସେଇ କ୍ଲେମ୍ ଉପରେ ପଇସା ତାଙ୍କୁ ମିଳିପାରିବ କି ସେ ଚାହୁଁଛନ୍ତି?
ନାଇଁ, ଆପଣଙ୍କର କଣ୍ଡିସନ ଅଛି।
ଆଜ୍ଞା
ଆପଣ ଯେଉଁ ଯେଉଁ କଣ୍ଡିସନ ବେସିସ୍ରେ ଆପଣ ପଲିସିଟା ନେଇଛନ୍ତି, ସେଇ କଣ୍ଡିସନ ଫୁଲଫିଲ୍ କଲେ ଆପଣଙ୍କୁ କ୍ଲେମ୍ ମିଳିବ। ଏଥିରେ କୌଣସି ବାଧା ଆସିବା କଥା ନୁହେଁ।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ସାବତ।
ଗୋଟେ ବୁଝେଇ ଦେବାକୁ ଯେ ଯେବେ ବି କୌଣସି ପର୍ସନ, ବ୍ୟକ୍ତି ଇନ୍ସୁରାନ୍ସ ପଲିସି ନେଉଛି, ପ୍ରଥମ କଥା ଗୋଟେ ଫୋଲ୍ଡର ରଖିବ ଆଉ ସେ ଇନ୍ସୁରାନ୍ସ ଯେଉଁ ପଲିସି ନେଇଛନ୍ତି ତାର କ'ଣ ଟର୍ମ ଅଛି, କେତେ ବର୍ଷ ପାଇଁ ଦେବାକୁ ଅଛି, ତାହିଁରେ ବୋନସ୍ ମିଳୁଛି କି, ତାହିଁରେ ଏତେ ଥାଏ ଯେ 10 ବର୍ଷ ପରେ ଏତିକି ମିଳିବ, ଆଉ 5 ବର୍ଷରେ କ୍ୟାସ୍ ବ୍ୟାକ୍ ପଲିସି ବୋଲି ଥାଏ। ଯାହା ଟର୍ମସ୍ ଅଛି ତାହିଁରେ ଲେଖିଥିବ ଆଉ ସେ ଫାଇଲକୁ ମାର୍କ କରି ରଖିଥିବ, ସୋ that ଯେମିତି ଜଣେ କହିଲେ ଯେ ତାଙ୍କର ଘରେ କିଏ ଚାଲିଗଲେ ଯଦି ତାଙ୍କୁ କେମିତି ସେ କ୍ଲେମ୍ କରିବେ।
କ୍ଲେମ୍ କଲା ପରେ ବି ପଇସା ମିଳୁନି, ଏଭଳି ଏକ ଅଭିଯୋଗ ମଧ୍ୟ ଆସେ।
If the file ନିଶ୍ଚୟ ନିଶ୍ଚୟ ମିଳିବ। ରାଜୀବ ଯେମିତି ବୁଝେଇଲେ, ପଇସା ଯଦି ନ ମିଳିବ, Insurance Regulatory Development Authority of India, IRDAI ଅଛି। ଆଜିକାଲି insurance has become a challenge. କାହିଁ ଆଗ ଖାଲି LIC ଥିଲା, ଏବେ ତ LIC କି ଆହୁରି ସୋ ମେନି ପ୍ରାଇଭେଟ, ଅଲମୋଷ୍ଟ 20-22ଟା କମ୍ପାନୀ ହେଇଗଲା। So it is a challenge that how fast the claim will be settled, so that ତା ଅନୁସାରେ ତାଙ୍କ ରେଟିଂ ଆସୁଛି, କିଏ ଚଞ୍ଚଳ କ୍ଲେମ୍ ସେଟଲ୍ କରୁଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାବତ, କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ ଇନ୍ସୁରାନ୍ସ ଉପରେ, ମୁଖ୍ୟତଃ ଲାଇଫ୍ ଇନ୍ସୁରାନ୍ସ ଏବଂ ହେଲ୍ଥ ଇନ୍ସୁରାନ୍ସ, ଏଇ ଦୁଇଟି ଦିଗ ଉପରେ ଆମେ ଆଜି ଫୋକସ୍ ରହିଛି ଆମର। ଆମ ସହିତ ଆମ ବିଶେଷଜ୍ଞମାନେ ଅଛନ୍ତି Rajiv Sahu, chartered accountant, A K Sabat, chartered accountant. ଆପଣ ଦୁଇ ଜଣଙ୍କୁ ପୁଣି ଥରେ ସ୍ୱାଗତ ବ୍ରେକ୍ ପରେ। ଶ୍ରୀଯୁକ୍ତ ସାହୁ, ଆପଣ କହୁଥିଲେ ଯେ କିଭଳି ଭାବରେ ଜଣେ ଲାଇଫ୍ ଇନ୍ସୁରାନ୍ସ ଯେତେବେଳେ କରିବାକୁ ଯାଉଛି ଭଲ ପଲିସିଟିଏ ବାଛିପାରିବ।
ଦେଖନ୍ତୁ, ଆପଣ ପ୍ରଥମ ପ୍ରଶ୍ନ ପଚାରିଥିଲେ ଲାଇଫ୍ ଇନ୍ସୁରାନ୍ସର ନେସେସିଟି।
ଆଜ୍ଞା।
100 out of 100 every person, ପ୍ରତ୍ୟେକ ମଣିଷ ଲାଇଫ୍ ଇନ୍ସୁରାନ୍ସ ନିଶ୍ଚୟ ନେବା ଦରକାର ଏବଂ ସେଇଟା ଯେତେ ଜଲ୍ଦି ନେବ, ତା ଜୀବନର ଯେତେ ୟୁଥ୍ ଏଜ୍ରେ ଯେତେ ଜଲ୍ଦି ନେବ, ସେତେ ପ୍ରିମିୟମ କମ୍ ଆସିବ।
ଆଜ୍ଞା।
ଏବଂ ଯେତେ ଲମ୍ବା ନେବ, ଯେତେ ଲଙ୍ଗ ଟେନ୍ୟୁର ନେବ, ପ୍ରିମିୟମ ଆହୁରି କମ୍ ଆସିବ। ଯେତେ ୟଙ୍ଗ ଅଛି ଏବଂ ଯେତେ ଲଙ୍ଗ ଟେନ୍ୟୁର ନେବ, ତା ଦ୍ୱାରା କ'ଣ ହେବ, ସମ୍ ଆସିଓର୍ଡ ଯେଉଁ ଅଛି, ଯେଉଁଟା on the event of a contingency ଯେଉଁଟା ପାଇବ, ସେଇଟା ମ୍ୟାକ୍ସିମମ୍ ହେଇପାରିବ।
ଆଜ୍ଞା।
ଧରନ୍ତୁ ଜଣେ 25 ବର୍ଷରେ କରିବ,
ଲଙ୍ଗ ଟର୍ମରେ ରହିଲେ ଅଧିକ ଲାଭ ହିଁ ପାଇବ।
ଅଧିକ ଲାଭ ମିଳିବ। ଧରନ୍ତୁ
60 ବର୍ଷ ପର୍ଯ୍ୟନ୍ତ ନେଇଛି, 35 ବର୍ଷ।
ଆଜ୍ଞା।
25 ବର୍ଷରେ ସେ ଧର 60 ବର୍ଷ ପର୍ଯ୍ୟନ୍ତ ନେଲା, ତାମାନେ ଏଇ ଯୋଉ 35 ବର୍ଷ ପିରିୟଡ଼ ଆସିଲା, ସେ କଭର ହେଲା, ତା ରିସ୍କଟା କଭର ହେଲା, କମ୍ ପ୍ରିମିୟମ ଦେଲା।
ଆଜ୍ଞା।
ଏବଂ ଯେହେତୁ ସେ ୟଙ୍ଗ ଏଜ୍ରେ ନେଉଛି, ତେଣୁ ତାର ଯେହେତୁ ତାର certainty of life, normal death certainty ଯୋଉଟା ଅନସର୍ଟନିଟି କମ୍ ଅଛି, ତେଣୁ ସବୁ ଦୃଷ୍ଟିରୁ ସବୁଠୁ କମ୍ ପ୍ରିମିୟମରେ ସେ ମ୍ୟାକ୍ସିମମ୍ ସମ୍ ଆସିଓର୍ଡ ନେଇପାରିଲା। ତାମାନେ he has to choose at what age and what type of policy.
ଆଜ୍ଞା।
ଯଦି ଗୋଟେ ଏଣ୍ଡାଉମେଣ୍ଟ ପଲିସି ନେଲା, ତାହେଲେ ସିଏ ଦିଟା ଯାକ କଭର କରୁଛି। ଗୋଟେ ହେଉଛି ଇନଭେଷ୍ଟ କରୁଛି, ଯାହା ଉପରେ ରିଟର୍ନ ପାଉଛି, ଆଉ ଗୋଟେ ହେଉଛି ରିସ୍କ କଭର କରୁଛି by way of a protection endowment ପଲିସିରେ। ଯଦି ସେ ଗୋଟେ ଟର୍ମ ପଲିସି ନେଲା, ତାହେଲେ ସେ କେବଳ ରିସ୍କ କଭର କରୁଛି, ତାର ପ୍ରିମିୟମ ସବୁଠୁ କମ୍ ରହିଲା, ସେଠି ତାର ଇନଭେଷ୍ଟମେଣ୍ଟ ରହୁନି।
ଆଜ୍ଞା।
ଯଦି ଏଇ ପିରିୟଡ଼ ଭିତରେ ତାର ଆକସ୍ମିକ ବା ଦୁର୍ଘଟଣା ବା ମୃତ୍ୟୁ ହେଲା, ତାହେଲେ ସେ ସମ୍ ଆସିଓର୍ଡ ବେସିସରେ ପଇସା ପାଇବ, କିନ୍ତୁ ତାର ପ୍ରିମିୟମଟା ଅତି କମ୍ ରହିବ।
ଆଜ୍ଞା।
ସୋ ଗୋଟେ ଲୋକ ତାର ପର୍ପଜ ନେଇକରି ତାର ପଲିସି ଚୁଜ୍ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଆଲୋଚନା ଆଗକୁ ବଢ଼ାଇବା। ଆଉ ଜଣେ କଲର ଆମ ସହିତ ରହିଛନ୍ତି ନବରଙ୍ଗପୁରରୁ ପଙ୍କଜ ବାବୁ। ପଙ୍କଜ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍, ମୁଁ ସାବତ ଆଜ୍ଞାଙ୍କ ଉପରେ ଗୋଟେ ଟ୍ୟାକ୍ସ ଉପରେ, ମୁଁ ଜାଣିଛି ଲାଇଫ ଇନ୍ସୁରାନ୍ସର ଏଟା ସୋ ଟ୍ୟାକ୍ସ ଉପରେ ମୋର ଗୋଟେ କ୍ୱେଶ୍ଚନ ଅଛି ସାର୍।
ଆଜ୍ଞା, କୁହନ୍ତୁ।
ସାର୍, ଯୋଉ ସେକ୍ସନ 80 CCD ରେ ଆମର NPS ଉପରେ ଏକ୍ସଟ୍ରା 50,000 ର ଯୋଉ ବେନିଫିଟ ମିଳୁଛି, 1,50,000 plus 50,000, ତ ସେଟା how can we show that 2 lakhs ର ସେଇଟା ଶୋ କରିପାରିବା ଆମେ? କେମିତି ଶୋ କରିପାରିବୁ ସାର୍?
ଆଜ୍ଞା, ଶ୍ରୀଯୁକ୍ତ ସାବତ।
1.5 ଲକ୍ଷ ଆପଣଙ୍କର 80Cରେ ଆସିଗଲା, ଆଉ 50,000 ଏଡିସନାଲି ଏଇ ଯୋଉ ବଜେଟରେ ଦେଲେ, ସୋ ସେ 50,000 ବି ଆପଣ ପାଇବେ।
ଆଜ୍ଞା।
ମନେକର ନ୍ୟାସନାଲ ପେନସନ ସ୍କିମ୍ରେ ଆପଣ ପଇସା ଲଗାଉଛନ୍ତି, ସେପଟେ 80Cରେ 1.5 ଲକ୍ଷ ମିଳୁଥିଲା, ଆଉ 50,000 ଏଡିସନାଲି ଦେଲେ, ସୋ that 2 ଲକ୍ଷ ଟଙ୍କା ହବ। ଆପଣଙ୍କର ଯୋଉ ରିଟର୍ନ ଫର୍ମ ଆସିବ, ତାହିଁରେ ସେ ସେକ୍ସନ ଯାକ ଥାଏ, 80Cରେ କେତେ କ୍ଲେମ୍ କରୁଛନ୍ତି ଆଉ କୋଉ ଆଇଟମରେ, 80 CCCରେ କେତେ, 80 CCDରେ କେତେ, ଲାଇକ୍ that କରିକିରି। ଆଗ କ'ଣ ଥିଲା, ଓଭରଅଲ୍ ଲିମିଟଟା ବି 1.5 ଲକ୍ଷ ଥିଲା। ନାଉ that overall ଲିମିଟଟା ସେପଟେ 1.5 ଲକ୍ଷ, ଏ 50,000 ସେପାରେଟ୍ କଲେ ତ ଆପଣଙ୍କୁ କିଛି ଅସୁବିଧା ନାହିଁ ଫର୍ କ୍ଲେମିଂ that 50,000।
ଆଜ୍ଞା, ମୁଁ ଆଶା କରୁଛି ପଙ୍କଜ ବାବୁ ତାଙ୍କର ଆନ୍ସର ପାଇସାରିଥିବେ। ଶ୍ରୀଯୁକ୍ତ ସାହୁ, ଆପଣ କହୁଥିଲେ।
ତେଣୁ ଆପଣଙ୍କର ଯଦି କେବଳ ପ୍ରୋଟେକ୍ସନ ଚାହୁଁଛନ୍ତି, ଗୋଟେ ଟର୍ମ ପଲିସି ନେଲେ। ଯଦି ଗୋଟେ ଇନଭେଷ୍ଟମେଣ୍ଟ କମ୍ ପ୍ରୋଟେକ୍ସନ ପାଇଁ ଚାହୁଁଛନ୍ତି, ଗୋଟେ ଏଣ୍ଡାଉମେଣ୍ଟ ପଲିସି ନେଲେ। ଦିଟା ଯାକ ଭିତରେ ଫରକ ଆପଣ ଦେଖିବେ। ଏବଂ ଜେନେରାଲ ଆଡଭାଇସ୍ ହେଉଛି, ଆପଣ ଯେତେ କମ୍ ଏଜ୍ରୁ LIC policy ନେବେ ଏବଂ ଯେତେ ଲଙ୍ଗ ଟେନ୍ୟୁର ନେବେ, ଆପଣଙ୍କର ପ୍ରିମିୟମ ସେତିକି କମ୍ ଆସିବ। ଏବଂ ମନ୍ଥଲି ପ୍ରିମିୟମ ଆପଣଙ୍କର ଯଦି ଦେବେ, ତାହେଲେ ଆପଣଙ୍କୁ ଜଣାପଡ଼ିବନି, ଆପଣ ପ୍ରତ୍ୟେକ ମାସ ଦେଇ ଦେଇ ଚାଲିଥିବେ। ଏବଂ ଆପଣଙ୍କର ଯଦି ଆପଣ 60 ବର୍ଷ ପହଞ୍ଚିଗଲେ, ଆପଣ ଗୋଟେ ଲମସମ୍ ପଇସା ଫେରି ପାଇଲେ।
ନିଶ୍ଚିତ ଭାବରେ।
ଯଦି କୌଣସି ସମୟରେ ଆପଣଙ୍କର ଆକସ୍ମିକ ଦୁର୍ଘଟଣା ବା କୌଣସି ପ୍ରକାର କଣ୍ଟିଜେନ୍ସି ହେଲା, ତାହେଲେ ଆପଣଙ୍କ ପରିବାର ସମ୍ ଆସିଓର୍ଡ ପାଇବେ। ସେଥିରେ ଆପଣଙ୍କର ରିଟର୍ନ ଜେନେରାଲି 7ରୁ 7.5% ଆସୁଛି। ଏବଂ ଯେଉଁ ବୋନସ୍ ଆପଣଙ୍କର ଯେଉଁ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ମାନେ ସବୁ ବୋନସ୍ ଦିଅନ୍ତି, ତାଙ୍କ ପ୍ରଫିଟ୍ର କିଛି ଭାଗ ଏଇ ପଲିସିର ସମ୍ ଆସିଓର୍ଡ ରିଟର୍ନ ଉପରେ ଓଭର ଆଣ୍ଡ ଅବଭ୍ ଦିଅନ୍ତି, ସେ ସବୁ ମିଶିକିରି ଆପଣ ପାଇବେ।
ପରିବାର କୌଣସି ଆଫେକ୍ଟେଡ ହେବେନି, ଯାହା ଆପଣ କହୁଛନ୍ତି।
ପରିବାର ତାଙ୍କର ଷ୍ଟାଟସଟାକୁ ବଜାୟ ରଖିବାର ବହୁତ ସୁଯୋଗ ଅଛି।
ଆଉ ଜଣେ କଲର ରହିଛନ୍ତି ଶ୍ରୀଯୁକ୍ତ ସାହୁ ବାଙ୍ଗାଲୋରରୁ। ଚିନ୍ମୟ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୁଁ ଚିନ୍ମୟ କହୁଥିଲି, ବାଙ୍ଗାଲୋରରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ଗୋଟେ ଫ୍ୟାମିଲି ଇନ୍ସୁରାନ୍ସ ନେବା ପାଇଁ ଚାହୁଁଛି। ତ କେମିତି କୋଉ ଇନ୍ସୁରାନ୍ସ ନେଲେ ବେଟର ରହିବ ଫ୍ୟାମିଲି ଇନ୍ସୁରାନ୍ସ ପାଇଁ?
Thank you.
Full family protect ରହିବା ପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ସାବତ।
ଆଜ୍ଞା।
ଆପଣଙ୍କର 80Cରେ କ୍ଲିୟରଲି କହିଛି, ଆପଣଙ୍କର ଇନ୍ସୁରାନ୍ସ ପଲିସି ପାଇଁ ଆପଣ ପଇସା ଦେଇପାରିବେ, ଦେନ୍ ଆପଣଙ୍କର ମିସେସ୍ ପାଇଁ ଆପଣ ପଇସା ଦେଇପାରିବେ, ଆପଣଙ୍କର ଚିଲଡ୍ରେନ୍ ପାଇଁ ଆପଣ ପଇସା ଦେଇପାରିବେ, even if is adult child and even if it's a married daughter. So ପୁରା ଫ୍ୟାମିଲି ପାଇଁ ଆପଣ ଇନ୍ସୁରାନ୍ସ ପଲିସିସ୍ ନେଇପାରିବେ। So there is not that combined, that is health insurance ରେ ଥାଏ ଯେ ସବୁ କମ୍ବାଇଣ୍ଡ ପୁରା ଫ୍ୟାମିଲି ପାଇଁ ହେଲ୍ଥ ଇନ୍ସୁରାନ୍ସ। କିନ୍ତୁ ଲାଇଫ୍ ଇନ୍ସୁରାନ୍ସ ରେ you have to say that ମୋର ଭାର୍ଯ୍ୟା, ମୋର ପୁଅ, ମୋର ଝିଅ। ତ ପିଲା ହେଇଥିଲେ ପିଲା, ଅଦରୱାଇଜ ସେମାନେ ବଡ଼ ହେଇଯାଇଥିଲେ ବି ଇଟ୍ ଇଜ୍ ଆପଣ ଦେଇପାରିବେ ସେ ପଇସାଟା। ଚାରିଜଣ ଯାକର ପଇସା ଦେଲେ ବି ଆପଣଙ୍କର 80Cରେ ଆପଣଙ୍କୁ ଡିଡକ୍ସନ ମିଳିବ, କିନ୍ତୁ separate policy for each of the persons will have to be taken.
ଆଜ୍ଞା, ଆଶା କରୁଛି ଚିନ୍ମୟ ବାବୁ ତାଙ୍କ ଉତ୍ତର ପାଇସାରିଥିବେ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମକୁ ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଉ ଜଣେ କଲର ରହିଛନ୍ତି, ପ୍ରଥମେ ଫୋନ୍ ନେଇଯିବା। ଚକ୍ରଧର ବାବୁ ରହିଛନ୍ତି ପୁରୀରୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍, ମୋର କହିବା କଥା, ପ୍ରିମିୟମ ରହୁଛି ଯୋଉ ମାସେ ରହୁଛି, ଡ୍ୟୁ ଡେଟ୍ ରହୁଛି ଯୋଉ ମାସେ, ତାପରେ ଗ୍ରେସ୍ ପିରିୟଡ଼ରେ ଆଉ ଗୋଟେ ମାସ ରହୁଛି। ଯଦି ଧରନ୍ତୁ ଗ୍ରେସ୍ ପିରିୟଡ଼ ଭିତରେ ମୁଁ ଧରନ୍ତୁ ଦେଲି, ସେଇଟା କ୍ଲେମ୍ରେ ଆସିବ ତ? ଆକ୍ସିଡେଣ୍ଟ ବେନିଫିଟ୍ ମିଳିବ ତ? ଗ୍ରେସ୍ ପିରିୟଡ଼ଟା ଆଟାଚ୍ ହବ ତ ସେ କ୍ଲେମ୍ରେ?
ଆଜ୍ଞା, ଧନ୍ୟବାଦ। ଶ୍ରୀଯୁକ୍ତ ସାବତ।
ଆପଣ ଥରେ ପଲିସି ହାଜ୍ ବିନ୍ ଆକ୍ସେପ୍ଟେଡ୍ ଯେ ହଁ, ସବୁ କିଛି ଚେକ୍ ହେଇକିରି ପଲିସି ସାଇନ୍ କରିକି ଦେଇ ଦେଇଛନ୍ତି ଆଣ୍ଡ ଏତିକି ସମୟ ଭିତରେ ଆପଣଙ୍କୁ ପଇସାଟା ଦେବାକୁ ଥିଲା ଆଣ୍ଡ ପଲିସି ଆସିଯାଉଥିଲା। So within that period if you make the payment, then certainly it will be covered.
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବେଳେବେଳେ ଏମିତି ଦେଖାଯାଏ, ଗୋଟେ ପରିବାର ଯିଏ ମୁଖ୍ୟ ଥାନ୍ତି, ମୁଖିଆ ଯାହାକୁ କୁହାଯାଏ, ସେ ଧର କାର୍ ଲୋନ୍ଟିଏ କରିଛନ୍ତି କିମ୍ବା ପିଲାମାନଙ୍କ ପାଠ ପଢ଼ିବା ପାଇଁ ଏଜୁକେସନ୍ ଲୋନ୍ଟିଏ କରିଛନ୍ତି ବା ନିଜେ ପର୍ସନାଲ ଲୋନ୍ଟିଏ କରିଛନ୍ତି। ହଠାତ୍ ଏଭଳି କ୍ଷେତ୍ରରେ ଦେଖାଯାଏ ସଡନ୍ ତାଙ୍କର ମୃତ୍ୟୁ ହୋଇଯାଏ ବା ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଏ। ତ ସେଇ ଯେଉଁ ଋଣର ଭାରଟା ପରିବାରକୁ ଆଫେକ୍ଟେଡ୍ କରିବ କି? ଏଭଳି ଚିତ୍ର ବି ବହୁତ ଦେଖିବାକୁ ମିଳେ।
ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି, ଜଣେ ଲୋକ ଉଦାହରଣ ସ୍ୱରୂପ ଗୋଟେ ଘର ଲୋନ୍ ନେଇଛନ୍ତି, ପ୍ରାୟ 30 ବର୍ଷ କି 32 ବର୍ଷରେ ଗୋଟେ ଗୃହ ଋଣ ନେଲେ 50 ଲକ୍ଷ ଟଙ୍କାର। ତାଙ୍କର ଆଉ ପିରିୟଡ଼ ଅଛି 20 ବର୍ଷ ଋଣ ସୁଝିବା ପାଇଁ।
ସୁଝିବାକୁ, ଆଜ୍ଞା।
10 ବର୍ଷ ପରେ ତାଙ୍କର ଦେହାନ୍ତ ହେଇଗଲା, ପରିବାରର ଆଉ ରୋଜଗାର କରିବାକୁ କେହି ନାହାନ୍ତି। ସେଇ ସମୟରେ ଋଣ କେମିତି ଦେବେ? ସେଇଠି ଏଇ ପ୍ରୋବ୍ଲେମକୁ ଆଖି ଆଗରେ ରଖିକିରି ଏଇ ଯୋଉ ଟର୍ମ ଇନ୍ସୁରାନ୍ସ ମୁଁ କହିଲି, ସେ ଟର୍ମ ଇନ୍ସୁରାନ୍ସ ଅତି କମ୍ ପ୍ରିମିୟମରେ ନିଆଯାଏ, ଯୋଉଥିରେ ଯେତେବେଳେ ଏଇ ଅଘଟଣ ଘଟିଲା, ଯୋଉ ଇନ୍ସୁରାନ୍ସ ପାଇଲେ ସେଇ ପଇସାରେ ଋଣଟାକୁ ପୁରା ସୁଝିଦେଲେ। ତେଣୁ ପରିବାର ଏଥିରେ କୌଣସି ପ୍ରକାର ଆଫେକ୍ଟେଡ ହେଲେନି ଯେ ରୋଜଗାର ଯେ କ୍ଷମ ଯୋଉ ଲୋକ ତାଙ୍କର ଦେହାନ୍ତ ଯୋଗୁଁ ପରିବାର କ୍ଷତିଗ୍ରସ୍ତ ହେଲେ ନାହିଁ। ଏବଂ ମୁଁ ସଜେଷ୍ଟ କରିବି ସମସ୍ତଙ୍କୁ ଯେ କୌଣସି ପ୍ରକାର ଯୋଉ ଋଣ ନେଇଛନ୍ତି ତାକୁ ସଫିସିଏଣ୍ଟଲି କଭର କରନ୍ତୁ ବାଇ ଏ ଟର୍ମ ଇନ୍ସୁରାନ୍ସ।
ଆଜ୍ଞା, ଶ୍ରୀଯୁକ୍ତ ସାବତ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଆଉ ଜଣେ କଲର ଆମ ସହିତ ରହିଛନ୍ତି ନିମାପଡ଼ାରୁ ଶ୍ରୀକାନ୍ତ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ଗୋଟେ ପଲିସି ମୁଁ ସପୋଜ କରିଛି, ମୁଁ ସେ ପଲିସି ଦୁଇଟା କି ତିନିଟା କେତେଟା ପଲିସି ନ ଦେଇ ପାରିଲା ପର୍ଯ୍ୟନ୍ତ ମୋ ଇଏଟା ଇନ୍ସୁରାନ୍ସଟା କଭର କରିବ ଫେଲୁଅର ହେଲା ପର୍ଯ୍ୟନ୍ତ?
ଆଚ୍ଛା, ଶ୍ରୀଯୁକ୍ତ ସାବତ।
ଆଜ୍ଞା।
କେତେଟା ଆପଣ ସେମିତି ଲିମିଟ୍ ନାହିଁ ଯେ ଆପଣ ପଲିସି ନେଇପାରିବେନି। You can take as many policies as you want. ଆପଣଙ୍କର pocket should be able to bear the insurance premium. ତ ସେଇଥିପାଇଁ ପଲିସି ଲୋକେ ବହୁତ ପଲିସିସ୍ ନିଅନ୍ତି ଆଣ୍ଡ ଡିଫରେଣ୍ଟ କମ୍ପାନିଜରୁ ନିଅନ୍ତି। ଆଣ୍ଡ ଏବେ ରୁଲ୍ସ ଆସିପାରେ, suppose you are not happy with one company, then you can change your policy to another company. IRDAI will be coming with this proposal. So ଆପଣଙ୍କର ଇନ୍ସୁରାନ୍ସ ପଲିସିସ୍ ଆପଣ ଯେତେଟା ଚାହିଁବେ, ଯେବୁକୁ ଆପଣ ଯଦି ପଇସା ଦରମା ବଢ଼ିଲା ବା ଆପଣଙ୍କ ଇନକମ୍ ବଢ଼ିଲା, ଏଇନେ ନେଇଛନ୍ତି 2005ରେ ଗୋଟେ ପଲିସି ନେଇଥିଲେ, 2010ରେ ଆଉ ଗୋଟେ ପଲିସି ନେଲେ, ତାପରେ 2015 ବେଳକୁ ଆଉ ଗୋଟେ ପଲିସି ନେଲେ, ଏକ୍ସେପ୍ଟ that ଆପଣ 5 5 ବର୍ଷ ବଢ଼ି ବଢ଼ି ଯାଉଛି ଆପଣଙ୍କ ଏଜ୍, ତା ଅନୁସାରେ ଆପଣଙ୍କ ପ୍ରିମିୟମ ବଢ଼ି ବଢ଼ି ଯିବ। So that is the only thing, otherwise there is no restriction.
ଶ୍ରୀଯୁକ୍ତ ସାହୁ, ଆପଣ କଣ କହୁଥିଲେ?
ନାଇଁ, ବୋଧ ହୁଏ ପଚାରୁଛନ୍ତି ଯେ କିଛି ପ୍ରିମିୟମ ଦେଲା ପରେ ସେ ଡିଫଲ୍ଟ କରିବା ଆରମ୍ଭ କଲେ, ସେଥିରେ କ'ଣ ପ୍ରୋଟେକ୍ସନ ତାଙ୍କ ପାଇଁ ଅଛି?
ଦେଲା ପରେ ଆଜ୍ଞା, ନିଶ୍ଚୟ ଆଜ୍ଞା,
ଯେ ଗୋଟେ ହେଉଛି ସରେଣ୍ଡର ଭ୍ୟାଲ୍ୟୁ ତାର ଅଛି ଯେ ଆପଣ ମିନିମମ୍ ଏତିକିଟା ପ୍ରିମିୟମ ଦେଲା ପରେ ଯଦି ଆପଣ ତାପରେ ନ ଦେଇପାରିଲେ, ତାହେଲେ ତାର ଗୋଟେ ସରେଣ୍ଡର ଭ୍ୟାଲ୍ୟୁ ଆପଣ ଫେରି ପାଇବେ। Not that ଆପଣଙ୍କର ସବୁ ପଇସା ପଳେଇଲା ଯେହେତୁ ଆପଣ ଡିଫଲ୍ଟ କଲେ। ତେଣୁ ଡିପେଣ୍ଡିଂ ଅନ୍ the time, ଆପଣ କେତେ ସମୟ ଦେଇଛନ୍ତି, ତା ଦେହରେ ଆପଣ ଆପଣଙ୍କର ସରେଣ୍ଡର ଭ୍ୟାଲ୍ୟୁ ପାଇବେ।
ନିଶ୍ଚିତ ଭାବରେ। ଯଦି ହେଲ୍ଥ ଇନ୍ସୁରାନ୍ସ ଉପରେ ଆମେ ଦେଖିବା, ସାଧାରଣତଃ ଦେଖାଯାଏ ଯେ ପୁରା ଫ୍ୟାମିଲିକୁ ହେଲ୍ଥ କଭରେଜ ଭିତରେ ରଖାଯାଏ, ସେ ନେଇ ଆପଣଙ୍କ ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ସରକାର ମଧ୍ୟ ଏଥିରେ ସଚେତନ ଅଛନ୍ତି ଏବଂ ଇନ୍ସୁରାନ୍ସ ପଲିସି, ଇନ୍ସୁରାନ୍ସ କମ୍ପାନୀ ମାନେ ମଧ୍ୟ ଦେଖୁଛନ୍ତି ଯେ health insurance is a big market. ଏଇଟା ଇନ୍ସୁରାନ୍ସ କମ୍ପାନୀ ମାନଙ୍କ ପାଇଁ ଯେତିକି ଲାଭଦାୟକ ଅଛି, ପ୍ରତ୍ୟେକ ଇଣ୍ଡିଭିଜୁଆଲ ପାଇଁ ମଧ୍ୟ ସେତିକି ଦରକାର ଅଛି। ତେଣୁ ମୋର ପ୍ରଥମ ଆଡଭାଇସ୍ ହେଉଛି କେବଳ ଇନ୍ସୁରାନ୍ସ, କେବଳ income tax benefit point of ଭ୍ୟୁରୁ ନୁହେଁ, ଯେଉଁଥିରେ ବର୍ତ୍ତମାନ 25,000 ଟଙ୍କାର ପ୍ରିମିୟମ ଦେଇକରି ଡିଡକ୍ସନ ପାଇବେ, ପ୍ରତ୍ୟେକ ଲୋକ ହେଲ୍ଥ ଇନ୍ସୁରାନ୍ସ ପଲିସି ନେବା ଦରକାର। କାରଣ ଆମର ଯେଉଁ ହେଲ୍ଥ କଷ୍ଟ, ଆମର ଯେଉଁ ଲାଇଫ ଏକ୍ସପେକ୍ଟେନ୍ସି, ହେଲ୍ଥ କଷ୍ଟ ଏବଂ ହସ୍ପିଟାଲାଇଜେସନ କଷ୍ଟ ଏତେ ବଢ଼ି ବଢ଼ି ଚାଲିଛି ଯେ ସମସ୍ତେ ଆସ୍ତେ ଆସ୍ତେ ହେଲ୍ଥ ଇନ୍ସୁରାନ୍ସ ନେବା କଥା। ଏବଂ ଯେଉଁ କ୍ୟାସଲେସ୍ ଇନ୍ସୁରାନ୍ସ ପଲିସି ଅଛି, ଗୋଟିଏ ଗୋଟେ କାର୍ଡ ତାର ରଖିବେ, ଯେତେବେଳେ କୌଣସି ଅଘଟଣ ଘଟିଲା ଆପଣ ସିଧା ହସ୍ପିଟାଲ ଯିବେ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ସାବତ, ଖୁବ୍ ସଂକ୍ଷେପରେ ଶେଷ ପ୍ରତିକ୍ରିୟା, ଯେତେବେଳେ ହେଲ୍ଥ ଇନ୍ସୁରାନ୍ସ ଉପରେ ଆମେ ଆଲୋଚନା କରୁଛେ, ପୁରା ଫ୍ୟାମିଲିକୁ ହେଲ୍ଥ କଭରେଜ ଭିତରେ ରଖିବା ପାଇଁ ଆପଣଙ୍କର କ'ଣ ରହିବ ପରାମର୍ଶ, ଖୁବ୍ ସଂକ୍ଷେପରେ?
ନାଇଁ, ପୁରା ଫ୍ୟାମିଲି କି ଆପଣ କଭର କରିବେ, ଯୋଉଟା ପାଇଁ ଆପଣ, ଆପଣଙ୍କ ମିସେସ୍, ଆପଣଙ୍କ ପିଲା, they can be covered. ତାପରେ ନେକ୍ସଟ ହେଉଛି ଆପଣଙ୍କର ବାପା ମା, if not senior citizen, government ଗୋଟେ I mean deduction ଦଉଛି। If they are senior citizen, then ତାଙ୍କ ପାଇଁ ଅଲଗାରେ ଲିମିଟ୍ ଦେଇଛି।
ଆଜ୍ଞା,
ତ ବାପା ମାକୁ ପିଲା ଯଦି କଭର କରିଦେଲା, then overall father, mother, husband, wife and children ସମସ୍ତେ ସେ ପଲିସିରେ କଭର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ। ଶ୍ରୀଯୁକ୍ତ ସାହୁ, ସମୟ ସରି ଆସିଛି, ଆଜି ପାଇଁ ଇନଭେଷ୍ଟମେଣ୍ଟ ଗୁରୁକୁ ଏଇଠି ରଖୁଛୁ। ନମସ୍କାର।